ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେଉଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO, ତ ଏକ୍ସପେକ୍ଟେଡ୍ ସେଡ୍ୟୁଲ୍ କେବେ କ'ଣ ଆସେ। ତ ପିଲାମାନେ ଦେଖିଲେ, ଏ ଗୋଟେ ଭଲ ଭେକେନ୍ସି ଆସୁଛି, ଯେଉଁଟା ଆମେ ଜାଣିଛନ୍ତି। ହଁ, କିଛି କିଛି ସବୁ ହାୱା ରହିଛି ନା ନାଇଁ? ଦେଖିଲେ ତ ସମସ୍ତ ମନରେ କ୍ୟୁରିଓସିଟି ଥାଏ, କେବେ ଆର ନୋଟିଫିକେସନ୍ ପଳେଇ ଆସିବ, କେବେ ଏକ୍ଜାମ୍ ହେବ ନା ଏଇସବୁ ଜିନିଷ ଅଛି। ତ ଦେଖ, ପରମ୍ପରାଗତ ହିସାବରେ ଦେଖିଲେ, ଯେଉଁ ଟାଇପ୍ର ମାନେ ଟ୍ରାଡ଼ିସନାଲ୍ ଯେଉଁଟା ଆଗରୁ ଆସେ, ତ ତୁମମାନେ ସବୁ ଲକ୍ଷ୍ୟ କରୁଥିବ କି OPSC ASOର ଭେକେନ୍ସି ଦେଖିଲେ ଲାଷ୍ଟ ଟାଇମ୍ ବି ଆମେ ଦେଖିବା ଆଗରୁ ତ ପାଖାପାଖି ସେ ଡିସେମ୍ବର 31, ହଁ, ପାଖାପାଖି ଆସେ। ନୂଆ ବର୍ଷ ଭେଟିଲେ ଆମେ କହୁ ନା, ଜିରୋ ନାଇଟ୍ ପାଖାପାଖି ଆସେ। ଆଉ ଯଦି ଆମେ ଦେଖିବା, ମାନେ OPSC ଯେଉଁ ଭେକେନ୍ସି ଆସେ ତୁମର ସିଭିଲ୍ ସର୍ଭିସ୍ ପାଇଁ ହେଲା, OCS ପାଖାପାଖି ଇଏ ବି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆସେ ହେଲା। ଦେଖିଲେ, କାହିଁକିନା ସେମାନେ ଯାହା ବି ତର୍ଜମା କରନ୍ତି, କେତେ କେତେ ଭେକେନ୍ସି କ'ଣ ରହିଛି ବାହାର କରି, ସେ ସମସ୍ତ ବେଶୀ ତ ଯେହେତୁ OPSC conduct କରେ, ସେ ପାଖାପାଖି OPSC civil service last time ଦେଖିବ ତୁମର ଯେଉଁ ଆସିଥିଲା କି ନା ସେ 31 ଡିସେମ୍ବରରେ ତ ଆସିଥିଲା। ତ ଏବେ ହୁଏତ ଏର ବି ଭେକେନ୍ସି ତୁମର 31 ଡିସେମ୍ବରରେ ଆସିପାରେ। ଯଦି ଦେଖିବି, ମୁଁ ତୁମକୁ କହିବି ଆର ସର୍ଟ ନୋଟିସ୍ କରି। ଦେଖ, ଏବେ ଯେଉଁଟା ଦେଖିବା, ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ ଯେଉଁ ରହିଛି, ଆର ଭେକେନ୍ସି ପୋଜିସନ୍ ଯଦି ଆମେ ପିଲାମାନେ ଟିକେ ଆନାଲାଇଜ୍ କରିବା, ଯେଉଁଟା ବି ରିସେଣ୍ଟ ଅପଡେଟ୍ ତାର ଆସିଥିଲା, ମନେ ରଖ, ଏଇଠି ଦେଖିପାରୁଛ, ତୁମମାନେ ସବୁ ଦେଖିପାରୁଛ କି ଆମର ଦେଖ, ଆଡ଼ିସନାଲ୍ ସେକ୍ରେଟାରୀ ପୋଜିସନ୍ ତୁମର ଯେଉଁଟାକି ପେ ଲେଭେଲ୍ L15ରେ ଅଛି ନା ହାଇ ଲେଭେଲ୍, ସିଏ ଷ୍ଟ୍ରେଙ୍ଗଥ 10ଟା, ନଅ ଜଣ ଅଛନ୍ତି, ଗୋଟେ ଭେକେନ୍ସି ରହିଛି ନା। ସେମିତି ଦେଖିଲେ ଜଏଣ୍ଟ ସେକ୍ରେଟାରୀ ଲେଭେଲ୍ 14 ରହିବ ତୁମର ଇଏ, 37 ଷ୍ଟ୍ରେନ୍ଥ, 29 ଅଛନ୍ତି, ଆଠଟା ଭେକେନ୍ସି ରହିଛି। ଏଠି ଯଦି ଦେଖିବା ଆମେ ଡେପୁଟି ସେକ୍ରେଟାରୀ ଲେଭେଲ୍ 13ର 105ଟା ପୋଷ୍ଟରୁ 103 ଜଣ ଅଛନ୍ତି, ଦୁଇଟା ଭେକେନ୍ସି ରହିଛି। ଆଉ ଯଦି ଦେଖିବା ଆମେ ଅଣ୍ଡର ସେକ୍ରେଟାରୀ L12 ରହିବ, ଯେଉଁଟା ଗ୍ରେଡ୍ ପେ 5400ରେ 327 ଭେକେନ୍ସିରୁ 219, 108ଟା ଭେକେନ୍ସି ରହିଛି ନା ଅଣ୍ଡର ସେକ୍ରେଟାରୀ। ଦେନ୍ ତୁମର ଡେସ୍କ ଅଫିସର ପିଲାମାନେ ଦେଖିପାରୁଛ, ଏଇଟା 333 ପୋଷ୍ଟରୁ ମାତ୍ର 68 ଜଣ ଅଛନ୍ତି, ଏଠି 265 ଭେକେନ୍ସି ରହିଛି। କେଉଁଟା ମନେରଖ, ଡେସ୍କ ଅଫିସର। ଡେସ୍କ ଅଫିସର 265 ଭେକେନ୍ସି ରହିଛି। ଇଏ କେତେବେଳେ ବି ନୋଟିଫିକେସନ୍ ତୁମର ଆର ଆସିପାରେ। ସେକ୍ସନ୍ ଅଫିସର ଯଦି ଆମେ ଦେଖିବା, ସେକ୍ସନ୍ ଅଫିସର ଯେଉଁଟା ଲେଭେଲ୍ 10 ରହିଛି ତୁମର, ଗ୍ରେଡ୍ ପେ 4600, 727ରୁ 995 ମେନ୍ ଇନ୍ ପୋଜିସନ୍ ଅଛନ୍ତି, ତ ଭେକେନ୍ସି ରହିଛି 32ଟା ନା, 32 ଭେକେନ୍ସି ରହିଛି। ଯେଉଁଠି ଦେଖିଲେ ଆମେ ଯଦି ଆମେ ପାଇବା ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଜେନେରାଲ ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ, ଯେଉଁଟା ପାଇଁ ଆମେ ASO ଆମେ ଯାହା କହିବା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟା ତୁମର ଲେଭେଲ୍ 9ର ଗ୍ରେଡ୍ ପେ 4200 ରହୁଛି, ଇଏ 1498 ପୋଷ୍ଟ ରହିଛି। 1498 ପୋଷ୍ଟ ରହିଛି। ଦେଖୁଛ, 1498 ପୋଷ୍ଟରୁ 1187 ଜଣ ଇନ୍ ପୋଜିସନ୍ ଅଛନ୍ତି ହେଲା। ଏ ଭିତରେ ବି OAS ବି ପାଇଛନ୍ତି ପିଲାମାନେ, ଦେଖିଲେ ନା ନାଇଁ? OAS ବି ଜଏନ୍ ହେଇଯାଇପାରନ୍ତି ହେଲା, ଆଉ ଟିକେ ତୁମ ଭେକେନ୍ସି ବଢ଼ିପାରେ। ଯଦି ଦେଖିବା ବର୍ତ୍ତମାନ ଦେଖିଲେ ଭେକେନ୍ସି ତୁମର 311, ହଁ, 311 ଭେକେନ୍ସି ଅଛି ନା, 311 ଭେକେନ୍ସି ରହିଛି। ତ ଇଏ ମିଶାମିଶି ହେଇକି ହେଲା, ମିଶାମିଶି ହେଇକି ଇଏ ନୋଟିଫିକେସନ୍ ତୁମର ଆଗକୁ ଆସିପାରେ ହେଲା। ଦେଖିଲେ ହୁଏ ତୁମର ଏ 31 ଡିସେମ୍ବର 31ରେ ପାଇଯାଇପାର ହେଲେ, ନହେଲେ ମୋଷ୍ଟ ପ୍ରୋବାବଲି ଜାନୁଆରୀ ତ ଆସୁଛି। ତୁମେ କହିବେ, ସାର୍ କାହିଁକି, କେମିତି, କ'ଣ ତାର ରିପୋର୍ଟ? ଦେଖ, ଏଇଠି ଯଦି ଆମେ ଦେଖିବା ତାପରେ ଟୋଟାଲ୍ ଦେଖିଲେ ଆମେ କ'ଣ ନା ଆମେ ଯେଉଁ ଓଡ଼ିଶା ସେକ୍ରେଟାରୀ ସର୍ଭିସେସ୍ ରହିଛି, ଏଇଠି ପିଲାମାନେ 727ଟା ଭେକେନ୍ସି ରହିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 311 ରହିଛି, ସେକ୍ସନ୍ ଅଫିସର ତୁମର 32ଟା ପୋଷ୍ଟ ରହିଛି, ଡେସ୍କ ଅଫିସର ତୁମର ହେଇଯାଇଛି କେତେ ନା 265 ପୋଷ୍ଟ ହେଲା। ଦେଖିଲେ ମୋଷ୍ଟ ପ୍ରୋବାବଲି ଏତିକି ପୋଷ୍ଟ ସବୁ ରହିଛି ହେଲା, ମନେ ରଖ। ତେଣୁ ଏଇଠି ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା, ଏଇଠି ଯଦି ଦେଖିବା, ଦେଖ ତ ଇଏ କ'ଣ ପଳେଇ ଆସିବ ନା ଆମର ଦେଖ, ତମକୁ ଯେଉଁ କହିବି ନୋଟିଫିକେସନ୍ ଦେଖ, ଇଏ 17 ଡିସେମ୍ବର 2024, ହଁ, 17 ଡିସେମ୍ବର 2024 ମାନେ ଏବେ ଏବେ ଭିତରେ ଆସିଥିଲା ତୁମର ଯେଉଁଟା। ଦେଖ କ'ଣ ନା ଇଏ ହୋମ୍ ଡିପାର୍ଟମେଣ୍ଟରୁ all departments of government, all heads of the department, filling up of the vacant post of section officer and assistant section officer। ଦେଖୁଛ, ଯେଉଁ ଆମେ ଦେଖିଲେ ସେକ୍ସନ୍ ଅଫିସର ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ଭେକେନ୍ସି ଗୁଡ଼ାକ, ଏଥିପାଇଁ ପିଲାମାନେ ଦେଖ, ଅଲରେଡ଼ି ନୋଟିସ୍ ପଳେଇ ଆସିଛି in the office of the Chief Residential Commission, Government of Odisha ହେଲା। ଦେଖିଲେ ପିଲା, ତେଣୁକରି ଏଇଠି ତୁମର କ'ଣ କରିବାକୁ ପଳେଇ ଆସିବ? ତ ଏବେ କ'ଣ ହେବ ନା ଏଇଠି ଯେଉଁ ଦେଖିଲେ ଆମର କ'ଣ ଆସିବ ନା ଏ ଭେକେନ୍ସି ପୋଜିସନଟା ଆମର ଶୀଘ୍ର ଶୀଘ୍ର ଆସୁଛି। ମାନେ ଅଲରେଡ଼ି ଇଏ ଦେଖ, ଇଏ 17 12 ଡିସେମ୍ବର ହେଇଛି। ତ ଏ ଭେକେନ୍ସି ପାଇଁ ନୋଟିଫିକେସନ୍ ବାହାର କରିବା ପାଇଁ ହେଲା ତୁମର କ'ଣ ନା ଆମର ସେକ୍ସନ୍ ଅଫିସର ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ତ ହୁଏତ ଏ ନୋଟିଫିକେସନ୍ ତୁମର ଯେମିତି କହିଲି OPSC December 31 ଆଣିପାରେ, ନହେଲେ ତ ଇଏ ଜାନୁଆରୀ ମାସରେ ପିଲା ପାଖା ପାଉଛ ହେଲା। ଭଲରେ ପ୍ରିପାରେସନ୍ କର, କାହିଁକିନା ଭଲ ପୋଷ୍ଟ, ସେକ୍ରେଟାରିଏଟ୍ ରହିଲ ତୁମେ ହେଲା, ଗୋଟେ ଜାଗାରେ ପୋଷ୍ଟିଂ ରହିଲା, ସବୁ ପ୍ରମୋସନ୍ ଭିତରେ ରହିଛି, ହଁ, ଭଲ ମିଳିବ, କ୍ୱାର୍ଟର ଫାର୍ଟର ସବୁ ସୁବିଧା ରହିଛି। ଦେଖିବାକୁ ଗଲେ ପେ ଲେଭେଲ୍ 9 ବି ରହିଛି, ତ ସାଲାରୀ ବି ଭଲ ରହିଛି ନା। ତେଣୁ ପ୍ରିପାରେସନ୍ ଭଲରେ କର, ମନେ ରଖ। ଆଉ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଦେଖ, ଇଏ ଯେଉଁ ଆସିଛି, ଦେଖ, ଇଏ ପଳେଇ ଆସିଛି ତୁମର ଇଏ ଲେଟେଷ୍ଟ ରିପୋର୍ଟ ବି ଦେଖିଲେ ଆହୁରି ପଳେଇ ଆସିଛି ବି। ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଉପରେ ଜଲ୍ଦି ଜଲ୍ଦି ତୁମେ ପଳେଇ ଆସିବ, ମାନେ ଭାବିନିଅ ଯେ ଖୁବ୍ ଶୀଘ୍ର ତୁମେ ଏ ନୋଟିଫିକେସନ୍ ପାଉଛ ହେଲା, ମନେ ରଖ।
ଆଗକୁ ଯିବା ଇଏ। ତେଣୁକରି ଆମର ବି ପିଲାମାନେ ମନେ ରଖ, ଆମେ OPSC ASO 2025 ଲକ୍ଷ୍ୟ କରିକି ଆମେ ନେଇକି ପଳେଇ ଆସୁ ଅଲରେଡ଼ି ଫାଉଣ୍ଡେସନ୍ ବେଚ୍। ପିଲାମାନେ ଦେଖିଲେ, ଅଭିପ୍ସା ବେଚ୍ ହେଲା, ଅଭିପ୍ସା ବେଚ୍, ଯାହାର ପ୍ରାଇସ୍ ଯଦି ତୁମେ Y595 coupon code ବ୍ୟବହାର କରୁଛ ପିଲାମାନେ, 1831 ଟଙ୍କାରେ ପାଇଯିବ ହେଲା, ମନେ ରଖ। ଆଉ OPSC mens ଯେଉଁମାନେ ଲେଖୁଛ, ଆନ୍ସର୍ ରାଇଟିଂ, ଇଏ ପ୍ରୟାସ ବେଚ୍ ଅଛି, ତୁମେ ଏଥିରେ ଜଏନିଂ କରିପାରିବ ହେଲା, ମନେ ରଖ। ଆଉ ତେଣୁ ଟୋଟାଲି ଆର ସିଲାବସ୍ ଫିଲାବସ୍ ଉପରେ ନେଇକି ତୁମ ଆଉ ଗୋଟେ ସେସନ୍ ନେଇକି ଆସି ଆଣିବି। ଯଦି ତୁମେ ଚାହୁଁଛ, କେଉଁ ଟାଇପ୍ର ସେସନ୍ ତୁମେ ଚାହୁଁଛ ଏସବୁ ନେଇକି ଆସିବା ପାଇଁ, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବ ପିଲାମାନେ। ଆଉ ଯେଉଁମାନେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଡା ଆପ୍କୁ ଯେଉଁମାନେ ଡାଉନଲୋଡ଼ କରିନ, ଡାଉନଲୋଡ଼ କରିଦିଅ। ଆଡ଼ୁ ଯେକୌଣସି କୋର୍ସ କିଣିବା ପାଇଁ ଦୁଇଟା ଉପାୟ। ଆଡା 24 ଓଡ଼ିଆ ଆପ୍କୁ ଯିବ, ଷ୍ଟୋର୍ ଯିବ, ଭିଜିଟ୍ କରି ଲାଇଭ୍ କ୍ଲାସ୍ କୋର୍ସ ନେଇ ଯାଇ ଲାଷ୍ଟ Y595 code ବ୍ୟବହାର କରିବ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ବ୍ୟବହାର କରିବ, ଲାଷ୍ଟ Y595 code ବ୍ୟବହାର କରିବ। ଧନ୍ୟବାଦ ସମସ୍ତଙ୍କୁ ପିଲାମାନେ। ସେସନ୍ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦିଅ, ସେୟାର କରିବା ଜମାରୁ ଭୁଲିବନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ନମସ୍କାର, ଧନ୍ୟବାଦ।